ଆର୍ମିରେ ଆପଣ ଡାଇରେକ୍ଟ କେମିତି ଭର୍ତ୍ତି ହେଇପାରିବେ? ଯେମିତିକି ଆପଣଙ୍କର ହାଇଟ୍ ଯଦି କମ୍ ଅଛି, ଆପଣଙ୍କର ଯଦି ଟୋଟାଲ୍ ରିଟିନ୍ ହେଉନାହିଁ, ଆପଣ ଯଦି ଫିଜିକାଲ୍ ୱିକ୍ ଅଛନ୍ତି, ତଥାପି ଆପଣ ଆର୍ମିରେ ଡାଇରେକ୍ଟ ଭର୍ତ୍ତି ହେଇପାରିବେ। ସେ କ୍ଲରିକାଲ ହଉ, ଟେକ୍ନିକାଲ ହଉ, ନର୍ସିଂ ଆସିଷ୍ଟାଣ୍ଟ ହଉ, ଜିଡି ହଉ, ଟିଡିଏନ୍ ହଉ, ଡାଇରେକ୍ଟ ଆପଣ ଭର୍ତ୍ତି ହେଇପାରିବେ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବ ଆଉ କୋହଳ ମଧ୍ୟ ମିଳିବ। ତ ସେଥିପାଇଁ ଆର୍ମିର ଯେଉଁ କୋହଳ ବା ଆର୍ମି ରିଲାକ୍ସେସନ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ବହୁତ ଇମ୍ପୋର୍ଟାଣ୍ଟ ଆପଣ ସମସ୍ତଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ଯଦି କୋହଳ ପିଲା ହେଇଥାନ୍ତୁ ବା ଆପଣ ପରଫେକ୍ଟଲି ପିଲା ହେଇଥାନ୍ତୁ, ସମସ୍ତେ ଯଦି ଏଇ କାମ କରିନେବେ, ତାହେଲେ ଆପଣଙ୍କୁ ଡାଇରେକ୍ଟ ଭର୍ତ୍ତି ହେଇଯିବେ ଆର୍ମିରେ। ତ ଆପଣମାନଙ୍କର ଇଚ୍ଛା ଅଛି ନା ଆର୍ମିରେ ଯିବା ପାଇଁ? ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ ସମସ୍ତଙ୍କ ସାଙ୍ଗସାଥିମାନଙ୍କ ସହିତ, ସ୍ପେସିଆଲି ସ୍କୁଲରେ ଯେଉଁ ନବମ ଦଶମ ଶ୍ରେଣୀ ପିଲା ପଢ଼ୁଛନ୍ତି, ତାଙ୍କୁ ବି ଆପଣ +2 ପିଲା, ଫାଷ୍ଟ +2 ପିଲାଙ୍କୁ ମଧ୍ୟ ସେୟାର କରିପାରିବେ ବା +3 ପିଲାଙ୍କୁ ମଧ୍ୟ ସେୟାର କରିପାରିବେ। କାହିଁକିନା ଏଇଟା ଗୋଟେ ଛୋଟ ନବମ ଶ୍ରେଣୀ ପିଲାଟେ ପଚାରିଥିଲା କି ସାର୍, ମୁଁ ଏବେ କ'ଣ କଲେ ମୋତେ 17.5ରୁ 21 ବର୍ଷ ଭିତରେ କିଛି କଷ୍ଟ କରିବା ପାଇଁ ପଡ଼ିବନି, ମୁଁ ଆର୍ମିରେ ଡାଇରେକ୍ଟ ଯାଇପାରିବି ଏବଂ ମୁଁ ଯାହା ଚାହିଁବି ଯିବି, ମୁଁ ଯଦି ଇଚ୍ଛା କରିବି ଯିବି, ମୁଁ ଇଚ୍ଛା କରିବି ଯିବିନି। ତ ସେମିତି ପୁରା ମୁଁ ଆର୍ମିରେ ଯିବା ପାଇଁ ଚାହୁଁଛି, ମୋତେ ଏବେଠୁ କ'ଣ କରିବା ପାଇଁ ପଡ଼ିବ? ତ ତାହା ପାଇଁ ଇମ୍ପୋର୍ଟାଣ୍ଟ, ତାହା ସହିତ ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କହିବା କଥା, ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଆଉ ସେୟାର କରିବାକୁ ଭୁଲିବେନି। ଓକେ, ପ୍ରଥମେ ଆର୍ମିରେ ଯେଉଁ ରିଲାକ୍ସେସନ୍ ମିଳୁଛି, ତିନିଟା ପ୍ରକାରର ରିଲାକ୍ସେସନ୍ ମିଳୁଛି। ଗୋଟେ ହେଲା ରିଲେସନସିପ୍ କୋଟାରେ ରିଲାକ୍ସେସନ୍ ମିଳୁଛି, ସେକେଣ୍ଡରେ ସ୍ପୋର୍ଟସ୍ କୋଟା ରିଲାକ୍ସେସନ୍ ମିଳୁଛି ଏବଂ ଥାର୍ଡ଼ରେ ଏନସିସି କୋଟାରେ ରିଲାକ୍ସେସନ୍ ମିଳୁଛି। ପ୍ରଥମେ ଜାଣିବା ରିଲେସନସିପ୍ କ'ଣ। ଯଦି ଆପଣଙ୍କର ବାପା କିମ୍ବା ଭାଇ ଆର୍ମିରେ ଅଛନ୍ତି, ସେମାନେ ଯଦି ରିଲେସନସିପ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଲେ ଯେ ହଁ, ଇଏ ମୋ ଭାଇ ବା ଇଏ ମୋ ପୁଅ ଆର୍ମିରେ ଯିବା ପାଇଁ ଚାହୁଁଛି, ଯାଇପାରିବ, ତ ସେଠି ପ୍ରଥମେ ଆପଣଙ୍କୁ ଗୋଟେ ଫ୍ୟାସିଲିଟି ମିଳିବ। କ'ଣ ଫ୍ୟାସିଲିଟି ମିଳିବ? ପ୍ରଥମେ ରିଲେସନସିପ୍ ହିସାବରେ ଆପଣଙ୍କୁ ହାଇଟ୍ରେ 2 ସେଣ୍ଟିମିଟର କମ୍, ମାନେ 169 ରହୁଛି। ଯଦି ଆପଣ ST ହେଇଥାନ୍ତି, ତାହେଲେ ଆପଣଙ୍କର 162 ନେଉଛି, ତାହେଲେ 160 ନେବ। ଯଦି ଆପଣ ଜେନେରାଲ ହେଇଥାନ୍ତି, 169 ନେଉଛି, 167 ନେବ। ତେବେ ଆପଣଙ୍କୁ 2 ସେଣ୍ଟିମିଟର ହାଇଟ୍ରେ କମ୍ ପାଇଲେ ଏବଂ ଆପଣ ୱେଟ୍ରେ, ଚେଷ୍ଟରେ 1 ସେଣ୍ଟିମିଟର ଏବଂ ୱେଟ୍ରେ 2 କେଜି ପର୍ଯ୍ୟନ୍ତ ଆପଣ କମ୍ ପାଇଲେ। ଓକେ, ଏବଂ ତାହା ସହିତ ଆପଣ ଯେତେବେଳେ ଫିଜିକାଲ ରନିଂ ଆଉ ଯାହା ଯାହା ଅଛି, ତାହା ମଧ୍ୟ ସେମ୍ ହେବ। କିନ୍ତୁ ସେଠି ଆପଣଙ୍କର ଡାଉଟ୍ ରହୁଥିବ, ସାର୍, ଆମକୁ ଅଲଗା ରନିଂ କରାଇବେ ନା? ଦେଖନ୍ତୁ, ଯଦି ରିଲେସନସିପ୍ ପିଲା 50 100 ଏକା ସାଥିରେ ହେଇଗଲେ, ତ ସମସ୍ତେ ଏକା ସାଥିରେ ହିଁ ରନିଂ କରାଇଦେବେ, ତାଙ୍କର ଅଲଗା ରନିଂ କରାଇଦେବେ। କିନ୍ତୁ ଯଦି ସେଇ ଗୋଟେ, ଦୁଇଟା, ପାଞ୍ଚଟା ହେଲେ, ତ ଆପଣଙ୍କୁ ଏମିତି ରନିଂ କରାଇବେ। ରନିଂଟା କମ୍ପ୍ଲିଟ୍ ସେଇଆ ହିଁ ରହିବ, 5 ମିନିଟ୍ 45 ସେକେଣ୍ଡ ସେଇଆ ହିଁ ରହିବ। ଓକେ, ତାପରେ ଆପଣଙ୍କୁ ଆଉ ଗୋଟେ ବେନିଫିଟ୍ କ'ଣ ମିଳିବ ନା, ଆପଣ ଯେହେତୁ ରିଲେସନସିପ୍ କୋଟା ଆପଣଙ୍କର 20 ମାର୍କ ଏକ୍ସଟ୍ରା ମିଳିବ, ତ ସେଇଟା ଆପଣଙ୍କର ରିଟେନ୍ରେ କାଉଣ୍ଟିଂ ହେବ। ତ ଯଦି ଆପଣଙ୍କର ସେଇ 20 ମାର୍କ ଆପଣଙ୍କୁ ଏକ୍ସଟ୍ରା ମିଳିଲା, 20 ମାର୍କ ମାନେ କମ୍ ନୁହଁ, ବହୁତ ବଡ଼। ଓକେ, ତ ଆପଣଙ୍କୁ ସେଠି ବହୁତ ମାତ୍ରାରେ ହେଲ୍ପ କଲା। ତ ସେକେଣ୍ଡରେ ଆପଣଙ୍କୁ ରହିଲା ସ୍ପୋର୍ଟସ ସାର୍ଟିଫିକେଟ୍। ସ୍ପୋର୍ଟସ ସାର୍ଟିଫିକେଟ୍ ମାନେ ସ୍ପୋର୍ଟସ ଯେଉଁମାନେ national level, state level, district level ଖେଳିଛନ୍ତି ବା ସ୍କୁଲ ବା ହଉ ବା ୟୁନିଭର୍ସିଟି ତରଫରୁ ଖେଳିଛନ୍ତି ଏବଂ ସେମାନେ ଯଦି ନିୟରେଷ୍ଟ 2 ବର୍ଷ ଭିତରେ ଫାର୍ଷ୍ଟ ପୋଜିସନ୍ ବା ସେକେଣ୍ଡ ପୋଜିସନ୍ ଆସିଥାନ୍ତି, ତାହେଲେ ତାଙ୍କୁ ଆର୍ମିରେ ଫ୍ୟାସିଲିଟି ମିଳିବ। ଫ୍ୟାସିଲିଟି କ'ଣ ମିଳିବ ନା, ହାଇଟ୍ରେ 2 ସେଣ୍ଟିମିଟର ଏବଂ ୱେଟ୍ରେ 5 କେଜି, ଚେଷ୍ଟରେ 3 ସେଣ୍ଟିମିଟର ତାଙ୍କୁ କୋହଳ ମିଳିବ। ତା ସହିତ ରିଟିନ୍ରେ ତାଙ୍କୁ 20 ମାର୍କ ଏକ୍ସଟ୍ରା ମିଳିବ, ବୋନସ୍ ମାର୍କ ମିଳିବ। ଏଇଟା ଆପଣଙ୍କୁ ସ୍ପୋର୍ଟସ୍ କ୍ଷେତ୍ରରେ ଆପଣଙ୍କୁ ଆର୍ମିରେ ଯିବା ପାଇଁ ହେଲ୍ପ କରିବ। ଓକେ, ଏଇଟା ସବୁ କ୍ୟାଟାଗୋରୀ ପାଇଁ। ଥାର୍ଡ଼ରେ ରହୁଛି NCC। ଦେଖନ୍ତୁ, ଯଦି ଆପଣଙ୍କର ରିଲେସନସିପ୍ ନାହିଁ, ଆପଣ ସ୍ପୋର୍ଟସ୍ ନେଇପାରିବେ। ଯଦି ଆପଣ ପୁଣି ଡିଷ୍ଟ୍ରିକ୍ଟ ଲେବୁଲ୍ ନେଉଛି, ଓକେ, ତ ଆପଣ ସ୍କୁଲରେ, ଯେକୌଣସି ସ୍କୁଲରେ ଅଛନ୍ତି, ଖେଳନ୍ତୁ ସମସ୍ତେ, ଯେକୌଣସି ଖେଳ ହଉ ଖେଳନ୍ତୁ, ରନିଂ ଫନିଂ ଯାହା ବି ହେଉଛି ଖେଳନ୍ତୁ, ଫାର୍ଷ୍ଟ ସେକେଣ୍ଡ ପୋଜିସନ୍ ଆସିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର 2 ବର୍ଷ ଭ୍ୟାଲିଡିଟି ରହୁଛି। ଓକେ, ତ ସେଇ 2 ବର୍ଷ ଭିତରେ ଆର୍ମିରେ ଯିବା ପାଇଁ ଚେଷ୍ଟା କରନ୍ତୁ, 100% ହେଇଯିବ ୟାର। ଆଉ ଯେଉଁମାନଙ୍କର ରିଲେସନସିପ୍ ନାହିଁ, ତ ସେ ଏ ବାଟ କରିପାରିବେ, ସେମ୍ ରହୁଛି। ଓକେ, ତାପରେ ରହିଲା NCC। ଏନସିସିରେ ଏ ସାର୍ଟିଫିକେଟ୍ ଥିବା ପିଲାଙ୍କୁ 5 ମାର୍କ ମିଳିବ ସବୁ ଟ୍ରେଡ଼୍ରେ, ସେ GD, TDN, clerk, nursing assistant, technical ସବୁଥିରେ। ବି ସାର୍ଟିଫିକେଟ୍ ଥିବା ପିଲାଙ୍କୁ 10 ମାର୍କ ମିଳେ, ସେ ସବୁ ଟ୍ରେଡ଼୍ରେ, GD, TDN, clerk, nursing assistant, technical ସବୁ ଟ୍ରେଡ଼୍ରେ। ସି ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନେ GD ଆଉ TDN ପିଲାଙ୍କର ରିଟିନ୍ ନାହିଁ, ତ ସେମାନେ ଫିଜିକାଲ କ୍ୱାଲିଫାଏ କଲେ, ଡାଇରେକ୍ଟ ଚାକିରି କଲେ। ତ କେତେ ବଡ଼ ସୁଯୋଗ ଦେଖନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା NCC ନେଇନାହାନ୍ତି, ଚେଷ୍ଟା କରିକି NCC ନିଅନ୍ତୁ। ଝିଅ ହଉ, ପୁଅ ହଉ, ସମସ୍ତେ ନିଅନ୍ତୁ। NCC ଝିଅମାନଙ୍କ ପାଇଁ ବି ବହୁତ କ୍ଷେତ୍ରରେ କାମରେ ଲାଗୁଛି। ଓକେ, ଏବଂ NCC C certificate ଯଦି ଟେକ୍ନିକ୍ ମାନେ ନର୍ସ, ଆମର କ୍ଲରିକାଲ, ନର୍ସିଂ ଆସିଷ୍ଟାଣ୍ଟ, ଟେକ୍ନିକାଲ ଏସବୁ ଭିତରେ ଯେଉଁ ପିଲାଙ୍କର ଯଦି ଅଛି, ତାଙ୍କୁ 15 ମାର୍କ ଗୋଟେ ଏକ୍ସଟ୍ରା ମିଳିବ। କିନ୍ତୁ ଯଦି ସେଇ NCC C certificate କ୍ଲରିକାଲ, ଟେକ୍ନିକାଲ, ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଏଇଟା ରିଟିନ୍ରେ ଟୋଟାଲ ଦେବା ପାଇଁ ପଡ଼ିବନି। ତେବେ NCC C ସାର୍ଟିଫିକେଟଟା ଥିବ, ତା ସହିତ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ସେ ଯଦି ଭାଗ ନେଇଥିବେ, ରିପବ୍ଲିକ୍ ଡେ ପ୍ୟାରେଡ଼ ମାନେ ଆମର ଯେଉଁ ଦିଲ୍ଲୀରେ ହୁଏ, ତ ସେଇ ରିପବ୍ଲିକ୍ ପ୍ୟାରେଡ଼ରେ ଯଦି ସେ ଭାଗ ନେଇଥିବେ, ତାହେଲେ ସେ ଟୋଟାଲ ମାନେ ଆମର ଯେତେ ସବୁ ଟ୍ରେଡ୍ ରହିଲା, GD, DDN, clerk, nursing assistant, କୌଣସିଥିରେ ତାଙ୍କୁ ରିଟିନ୍ ଦେବାକୁ ପଡ଼ିବନି। 5 ମିନିଟ୍ 45 ସେକେଣ୍ଡ ଭିତରେ ଖାଲି ରନିଂ ମାରିଦେଲେ, ତାପରେ ଚାକିରି ହେଲା। ମେଡ଼ିକାଲଟା ତ ସେ ଯେହେତୁ NCC ପିଲା, ମେଡ଼ିକାଲ ତାଙ୍କର ଫିଟ୍ ଥିବ, ସବୁ ଜାଣିଥିବେ। ଓକେ, ତ ମେଡ଼ିକାଲ ବି ଟେଷ୍ଟ କରିବେ, ବସ୍, ଡାଇରେକ୍ଟ ଫିଟ୍। ତାମାନେ ଆପଣ ଏଠି କ'ଣ ଜାଣିଲେ? ଦେଖନ୍ତୁ, NCC C certificate ଥିବା ପିଲାଙ୍କୁ ଆର୍ମିରେ ଭର୍ତ୍ତି ହେବା ପାଇଁ ପୁରା ଇଜି, ମାନେ 100% ଯିବେ। ତେବେ NCC ଯେଉଁମାନେ ନେଇଛନ୍ତି, ସି ସାର୍ଟିଫିକେଟ୍ଟା ନିଶ୍ଚିତ ନେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବି ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କୁ 10 ମାର୍କ ମିଳୁଛି, ଏ ସାର୍ଟିଫିକେଟ୍ରେ 5 ମାର୍କ ମିଳୁଛି। ତେବେ NCC କୌଣସି ମତେ ଆପଣ ଛାଡ଼ନ୍ତୁ ନାହିଁ। ଆଉ ଗୋଟେ କଥା କହୁଛି, ଆମର ଯେଉଁ କ୍ଲରିକାଲ ରହିଲା, ଟେକ୍ନିକାଲ ରହିଲା, ସୋଲଜର, ନର୍ସିଂ ଆସିଷ୍ଟାଣ୍ଟ ରହିଲା, ସେଥିରେ ଆପଣଙ୍କର ଗୋଟେ ଓ ଲେବୁଲ୍ ଯଦି ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣଙ୍କୁ 15 ମାର୍କ ମିଳିବ। ଓ ଲେବୁଲ୍ ସାର୍ଟିଫିକେଟ୍ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍, ସେଟା ଆପଣ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ପଚାରିଲେ ସେମାନେ କହିଦେବେ। ତ ଡିଟେଲ୍ସରେ ଆପଣ ସବୁ ଜାଣିଲେ କି ନାହିଁ ଯେ ଆପଣ ଆର୍ମିରେ ଯଦି ଯିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଏଇ ଏଇ ରିଲାକ୍ସେସନ୍ ମିଳୁଛି? ଏବେ ଆପଣଙ୍କ ମୁଣ୍ଡରେ ପଶିଯାଇଥିବ ଯେ ମୋତେ ବୟସ ଏତିକି, ମୁଁ କ'ଣ କରିପାରିବି? ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଯାଇକି ଏଇ ଯେଉଁ କ୍ଷେତ୍ରରେ ମୁଁ କହିଲି, ଆପଣ ରିଲେସନସିପ୍ରେ ଯଦି ଆପଣ ବାପା ଭାଇ ବି ଚାକିରି କରିନାହାନ୍ତି ବା ନାହାନ୍ତି, ତେବେ ଆପଣ ସ୍ପୋର୍ଟସରେ ନେଇଯିବେ। ଯଦି ଆପଣଙ୍କ ପାଖରେ ସ୍ପୋର୍ଟସ ନ ହୋଇପାରିଲା, ତ ଆପଣ NCCରେ ନେଇପାରିବେ। ତେବେ ଏତିକି ଯେଉଁ ଫ୍ୟାସିଲିଟି ଥିଲା, ଆମକୁ କେହି କହିନଥିଲେ। ତ ମୁଁ ଆପଣଙ୍କୁ କହିଲି, ଯେଉଁ ପିଲା ବର୍ତ୍ତମାନ ଦଶମ ଶ୍ରେଣୀ ବା ନବମ ଶ୍ରେଣୀରେ ଯେଉଁ ପିଲା ପଢ଼ୁଥିଲେ, ତ ତାଙ୍କୁ ଏଇଟା ହିଁ ବେଟର୍ ହେବ। ସେ ବର୍ତ୍ତମାନ NCC ନେଇଛନ୍ତି, ତ ସିଏ ସ୍କୁଲ କଲେଜରେ ମଧ୍ୟ ନେବେ ଆଉ NCC certificate ନେଇକି ରିପବ୍ଲିକ୍ ଡେ ପ୍ୟାରେଡ଼ ଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାର୍ଙ୍କୁ କନଭିନ୍ସ କରିଦେବେ, ଆପଣ ହିଁ ଯିବେ। ଓକେ, ଏବଂ ସେଠି ଯଦି ଆପଣ ଆସିଗଲେ, ପୁରା 100% ହେଇଗଲେ, ମୁଁ ଆର୍ମିରେ ଚାକିରି ସିଓର କରିବି, ତ ଆପଣ କେହି କାଟିପାରିବେନି। ରିଟିନ୍ ନାହିଁ ୟାର, ରିଟିନ୍ ନାହିଁ ତ ଆପଣ, କିନ୍ତୁ NCC certificate ପାଇଲା ପୂର୍ବରୁ ଆପଣଙ୍କର ଗୋଟେ ରିଟିନ୍ ହେଇଥାଏ। ଆଉ ସେ ରିଟିନ୍ଟା ସେଟା ଆପଣ କ'ଣ, ମୁଁ ସେ ବିଷୟରେ କହୁନାହିଁ। ଓକେ, ତ ଆପଣମାନେ ନିଶ୍ଚିତ ଚାହିଁଲେ ମଧ୍ୟ ସେଠି ପାସ୍ କରିପାରିବେ ଇଜିଲି। ତ NCC ସାର୍ଟିଫିକେଟ୍ର ଭ୍ୟାଲୁ ଦେଖନ୍ତୁ, ଗୋଟେ ଚାକିରି ରିଟିନ୍ ବିନା ରିଟିନ୍ରେ ଆପଣଙ୍କୁ ଚାକିରି ମିଳିଯିବ। ତ ଜାଣିପାରିଲେ, ପୁରା ଡିଟେଲ୍ସରେ ଜାଣିଲେ। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ସବୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିବ। ଓକେ, ଆଉ ଟେଲିଗ୍ରାମରେ ମୋର PDF file ପାଇପାରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଓକେ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଆଉ ପ୍ରତ୍ୟେକ ଦିନ ମୁଁ ଗୋଟେ ଟାଇମ୍ ଦେଉଛି, ଯେଉଁ ଟାଇମ୍ରେ 2 ଘଣ୍ଟା ବା ଘଣ୍ଟେ ପାଇଁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କଲ୍ କରିପାରିବେ। ମୁଁ ସେଇ କଲ୍ ଆପଣଙ୍କୁ ରିସିଭ୍ କରିକି ଆନ୍ସର୍ ଦେବି। ଏବଂ ଯଦି ଯେଉଁମାନେ ବି କଲ୍ ଫଲ୍ ନ କରିପାରିଲା, ତାର ରେକର୍ଡ଼ିଂ କରିକି ମୁଁ ୟୁଟ୍ୟୁବରେ ମଧ୍ୟ ଛାଡ଼ି ଦେଉଛି, ଯାହା ଆପଣମାନଙ୍କୁ ହେଲ୍ପ କରିବ ବା ଆପଣମାନେ ଯେଉଁମାନେ କଲ୍ ନ କରିପାରିଲେ ସମସ୍ତେ। କାହିଁକିନା ଗୋଟେ କଲ୍ ଆସୁଛି ମାନେ ସେ କଲ୍ଟା ବର୍ତ୍ତମାନ ପରିବେଶରେ ଯାହା ଅଛି, ଯେ କି ଆର୍ମି ହଉ, ପୋଲିସ ହଉ, ଯାହା ହଉ, ତ ସେଇ ରିଲେଟେଡ଼ ମ୍ୟାକ୍ସିମମ୍ ଆସୁଛି। ତ ଆପଣମାନେ ସେଇ ରିଲେଟେଡ଼୍ ଆନ୍ସର୍ଟା ପାଇଗଲେ। ଓକେ, ତ ଆଜି ପାଇଁ ଏତିକି ରହୁଛି।